ସାର୍, ଆଜି ଯେନ୍ ଶ୍ରଦ୍ଧାଞ୍ଜଳିଟି ଯେନ୍ କରୁଛନ୍, କାଣା ହେଇଥିଲା, କାହାର ଲାଗି କରୁଛନ୍, କାଁ ଥିଲେ କରୁଛନ୍?
13/9/2022ରେ କର୍ପୂର ପଟେଲ ଜଣେ ଲେପରସି ପେସେଣ୍ଟ ଏକା ରହୁଥିଲେ, ଦୟନୀୟ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ନେଇକରି ଆମେ କେହି ନେଇ ବାହାରିଲେ, ତାଙ୍କୁ ନେଇକରି ଆଉ ଆମେ କ୍ରିମେସନ କରିଥିଲୁ। ଆଉ 14/3/2023ରେ ଆମର ସୁରମଣି ତୁମନିଆ, ଆମର ଟିକପାଲିର, ସେ ବି ଲେପରସି ପେସେଣ୍ଟ, ତାଙ୍କୁ ଆଉଟକାଷ୍ଟ କରାହେଇଥିଲା, ତାଙ୍କୁ କ୍ରିମେସନ କରିଥିଲୁ। ତ ମୋର ଗୋଟେ ବିଚାରରେ ହେଲା ଯେ ଇ ଲୋକମାନଙ୍କର ଯେନ୍ ମାନେ ଆଉଟକାଷ୍ଟ ହେଇଛନ୍, ସେମାନଙ୍କୁ ଖାଲି ଆମେ କ୍ରିମେସନ କରିଦେସନ୍। ବହୁତ ଜାଗାରେ ଆମର ପ୍ରଶାସନର ବିଡିଓ, ତହସିଲଦାର ବି ଯାଏସନ୍, ପୋଲିସ ବି ଯାଇକି କ୍ରିମେସନ କରସନ୍, କିନ୍ତୁ ତାର ଯେନ୍ ଆମର ଗୋଟେ ହିନ୍ଦୁ ଧର୍ମରେ ଅଛେ, ତାଙ୍କୁ ଶୁଦ୍ଧକ୍ରିୟା କରବାଟା ନାଇଁ କରନ୍। ମୁଇଁ ସେମାନଙ୍କର ଶୁଦ୍ଧକ୍ରିୟାଟା କରୁଛେଁ, ଯେହେତୁ ମୁଇଁ କ୍ରିମେସନ କରିଥିଲି, ତାଙ୍କର ଶୁଦ୍ଧକ୍ରିୟାଟା ଆଜି କରୁଛେଁ। ଯାହାକେ କୁଷ୍ଠ ରୋଗ ହଉଛେ, ତାହାକେ ସମାଜରୁ ବାହାର କରିଦଉଛନ୍। ତ ସେ ରୋଗରୁ ଯେତେ ମରବା, ସେତେ ମାନସିକ ଯନ୍ତ୍ରଣା ପାଇକରି ସେତେ ମରିଯିବା। ତ ଆମର ଏଇ ଦୁଇ ଜଣ, ସେ ମା ଯେନ୍ଟା ଅତି ଦୟନୀୟ ଅବସ୍ଥାରେ ଗୋଟେ କୁଡ଼ିଆରେ ରହୁଥିଲେ, ତାଙ୍କର ମୃତ୍ୟୁ ସେନ୍ତା ହେଲା। ସେ ସମୟରେ ତାଙ୍କ ଯେତେ ପ୍ରିୟଜନ ଯେନ୍ମାନକେ ବୋଲିକରି କହୁଛନ୍, କେହି ନେଇ ଆସିଲେ। ଆମେ ପାଟନାଗଡ଼ର ସୁଇପର ଆସୋସିଏସନ ଆଉ କିଛି ସ୍ୱେଚ୍ଛାସେବୀ ମିଶିକରି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାହେଇଥିଲା। ଆଉ ସୁରମଣି ତମିଆ, ସେ ବି ତାଙ୍କ ଟିକପାଲି ଘର, ତାଙ୍କୁ ବି କୁଷ୍ଠ ରୋଗ ହେଇଥିଲା, ତାଙ୍କୁ ଏନେ ବାହାରେ ରଖିଦେଇଥିଲେ। ଆଉ କୌଣସି ପ୍ରକାର ଗୋଟେ ଆକ୍ସିଡେଣ୍ଟାଲ ତାଙ୍କର ଗୋଟେ ହାତ ହେଇଥିଲା, କିଛି ଲୋକ ପିଟି ଦେଇଥିଲେ, ସେଟା ପଚିଗଲା, ତାପରେ ମରିଗଲେ। ଆମେ 14 ତାରିଖରେ ତାଙ୍କର ବି ଅନ୍ତ୍ୟେଷ୍ଟିକ୍ରିୟା କରିଥିଲୁ। ଆଜି ତାଙ୍କର ଅମର ଆତ୍ମାର ଶାନ୍ତି ଲାଗି ଆମେ ସମସ୍ତେ ଜମା ହେଇଛୁ। ଆଉ ଏଇଟା ଗୋଟେ ସମାଜକେ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ କାହାକେ ବି କୁଷ୍ଠ ରୋଗ ହଉଛି, ତାହାକେ ଏଇ ପ୍ରକାର ଅବସ୍ଥା ନାଇଁ କରୁ, ସେମାନେ ଠିକ ହେଇଯିବେ ତାଙ୍କୁ ଯଦି ଯତ୍ନ ନିଆଗଲା। ବର୍ତ୍ତମାନ ଆରମ୍ଭ ହେଲା, ଆମେ 2 ମିନିଟ୍ ଲାଗି ନୀରବ ପ୍ରାର୍ଥନା କରିବୁ। ସମସ୍ତଙ୍କ ଲାଗି ଖାଇବା ବ୍ୟବସ୍ଥା ହେଇଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ହଁ।
ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ମୁଇଁ ପାଟନାଗଡ଼ର ରୋଲିନୀ ଦାସ। ମୁଇଁ ସୋସିଆଲ ୱାର୍କରଟେ, ଖାସ କରି ଡିଜାବିଲିଟି, ଅନ୍ଧମୁଖ, ଲେପ୍ରସି ମାନଙ୍କର ମୁଇଁ କାମ କରି ଆସୁଛେ ଆଜି 16 ବର୍ଷ ହେଲାନ।
ଆଜି କାଁ ଥିଲେ ଆସିଛନ୍, ସେ କାଣା ହେଇଥିଲା?
ଏଟା କର୍ପୂର ପୁଟେଲ ଆଉ ସୁରମୁନି ତୁମିନିଆର ତାର କାର୍ଯ୍ୟରେ ଏଇଟା ମୁଇଁ ଆସିଛେ।
କାଣା ହେଇଥିଲା ଏମାନଙ୍କୁ?
ଏମାନଙ୍କୁ ଦେଖୁନ୍, ମୁଇଁ ଛୋଟ ଦିନୁ ଦେଖି ଆସୁଛେଁ କର୍ପୂର ପୁଟେଲକେ, ଯେ କି ତାଙ୍କୁ ଲେପ୍ରସି ହେଇଥିଲା। ସେ ଗାଁ ଗାଁ ପଡ଼ା ପଡ଼ା ଭିକ ମାଗି ମାଗିକରି ତାଙ୍କର ଦୈନନ୍ଦିନ ଜୀବନ ଇଏ କରୁଥିଲେ। ଆର୍ ଯେନ୍ତା କି ଆଉ ହେଲାନ ମାସେ 2 ମାସ ତଲେ ସେ ନେଇକେ ହଠାତ୍ ତାଙ୍କର ଇଏ ମାନେ ଅତି ଇଏ ହେଇକରି ସେ ଗୋଟେ କୁଡ଼ିଆ ଘରେ ନିକେ ମୃତ୍ୟୁବରଣ ଇଏ କରିଥିଲେ। ଯେନ୍ତା କି ଆମର ସବୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ସେ ଜାଗାକେ ଯାଇକରି ନିକେ ତାଙ୍କୁ ଉଦ୍ଧାର କରିକରି ଅନ୍ତ୍ୟେଷ୍ଟି କରିଥିଲେ। ଆଉ 14 ତାରିଖରେ ପାଟନାଗଡ଼ ଟିକପାଲିର ସୁରମଣି ତୁମିନିଆ, ସେ ଗଲା ଏନ୍ତା ଦୟନୀୟ ଅବସ୍ଥାରେ ଇଏ ଥିଲେ। ସେ ତାଙ୍କର ପାଖକେ ଯାଇକରି ଗଲା ଆମେ ଇଏ କରିକରି ଆଜି ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଆମେ ପାଳନ କରୁଛୁ।
ତାଙ୍କର ଘରର ଲୋକ ଥିଲେ ଏତେ, କିନ୍ତୁ ନି ଆସିଲେ, ସେ ବାବଦରେ ଟିକେ।
ଆଜ୍ଞା, ସେଟା ତ ତାଙ୍କର କୁପ୍ରଭାବ, ସେମାନଙ୍କ ଜାତି ପ୍ରତି ଘୃଣା ଭାବ ଇ ହିସାବରେ ସେମାନେ ତାଙ୍କର ପରିବାର ବର୍ଗ ନେଇ ଆସି କାଲେ ତାଙ୍କୁ ତାଙ୍କରଟା ଡେଗି ଯିବା, ତାଙ୍କରଟା ଲୋକକୁ ଇଏ କରିଯିବା ବୋଲିକିରି ହେଲା। ସେଟା କିଛି ନାଇଁ। ସେ ଇଛେନ୍ ସେ ମେଡ଼ିସିନ କୁଷ୍ଠ ରୋଗୀ ମାନଙ୍କ ଲାଗି ଗଲା MDT ବହୁତ ଦିନୁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇକରି ଗଲା। ବହୁତ ଲୋକ ସୁସ୍ଥ ସବଳ ହେଇକରି ଆମେ ଯେନ୍ତା ସାଧାରଣ ମଣିଷ ମାନେ ବଞ୍ଚୁଛୁ, ସେମାନେ ଗଲା ହେନ୍ତା ସାଧାରଣରେ ନିକେ ଇଏ ହେଲେନ, ତାଙ୍କର ଶରୀରରେ ଆର୍ କିଛି ନାଇଁନ।
କାଣା ମେସେଜ ଦେବେ
ସମାଜ ଟିକେ?
ହୁଁ?
ସମାଜ ବାର୍ତ୍ତା କାଣା ଦେବେ?
ସମାଜ କାଣା ବାର୍ତ୍ତା ଦେବୁ ଆଜ୍ଞା, ଆମେ ଯେନ୍ତା ସାଧାରଣ ମଣିଷ ସବୁ ଯାଇକରି ଆମେ ଚଲା ବୁଲା କରୁଛୁଁ, ସମସ୍ତଙ୍କର ସାଙ୍ଗେ ମିଶୁଛୁଁ, ଖାଉଛୁଁ, ପିଉଛୁଁ। ଆମେ ଯେନ୍ତା ପାଞ୍ଚଟା ବାହାଘର ଯାଉଛୁଁ, ତାର ସାଙ୍ଗେ ମିଶୁଛୁଁ, ଅନେକ ଜାଗାକେ ଖେଲି ଯାଉଛୁଁ, ବୁଲି ଯାଉଛୁଁ, ସବୁ କିଛି ଆରେଞ୍ଜ କରୁଛୁଁ। ମୋର୍ ହିସାବରେ ଆମେ ଗଲେ ସେମାନେ ଗଲା ଆମର୍ ସାଙ୍ଗେ ମିଶିକରି ନିକେ ସବୁ ନିକେ ଯାଇକରି ନିକେ ଚଲା ବୁଲା କରି ସେମାନଙ୍କୁ ଯେନ୍ତା କି ଘୃଣା କରି ଦଉଛନ୍, ଛାଡ଼ି ଦଉଛନ୍, ପରିବାର ଜନ ପଡ଼ୋଶୀ ମାନେ ଛାଡ଼ି ଦଉଛନ୍ ବୋଲିକିରି ସେମାନଙ୍କର ମାନସିକ ଚିନ୍ତା ବହୁତ ବଢ଼ି ଯାଉଛି ଆଜ୍ଞା। ତାଙ୍କର ସାଙ୍ଗେ ସ୍ନେହ ମମତାରେ ସବୁ ନିକେ ଯିବାର ଆସିବାର କଲେ ନେଇକି ଆଜ୍ଞା, ସେମାନେ ଆହୁରି ଦିନ ବଞ୍ଚି ପାରିବେ। ଯେହେତୁ ସେମାନେ ମେଡିସିନ ଖାଇକରି ତାଙ୍କର ରୋଗଟା ଇଏ କରିସାରିଛନ୍ ନା, ତାଙ୍କର ଦେହରେ କାଣା ଅଛି? ଆମର ଭଳି ସେମାନେ ଗଲା ସାଧାରଣ, ଆମେ ଯେନ୍ତା ମଣିଷ ସାଦା, ସେମାନେ ଗଲା ସେନ୍ତା ମଣିଷ ଏ। ଏତ୍କି ଗୋଟେ କହିବା ଲାଗି ଚାହୁଁଛି, ସେମାନଙ୍କୁ କିଏ ଘୃଣା ନି କରେ, ସ୍ନେହରେ ସେମାନେ ଗଲା ଆମର ସାଙ୍ଗେ ନେଇକେ ଭାଇଚାରା ଯେନ୍ତା ଅଛି ସେନ୍ତା ମିଶି କରିକିରି ସେମାନେ ଗଲା ସବୁ କିଛି ଇଏ କରିପାରିବେ ଆମର ମେତା।